ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ରାୟଗଡ଼ା ଶାଖା ପକ୍ଷରୁ ଆଜି ଏକତା ସମାବେଶ ଓ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ପୋଲିସ କଲୋନୀ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଯୋଗ ଦୁଇଟି ମୁଖ୍ୟ ଦାବି ସହ ମଙ୍ଗା ଭତ୍ତା, ଘରଭଡ଼ା ଏବଂ ସମସ୍ତ ସରକାରୀ ଆନୁଷଙ୍ଗିକ ସୁବିଧା ଇତ୍ୟାଦି ପ୍ରଦାନ ଦାବି କରାଯାଇଥିଲା। ସରକାରୀ ଯୋଜନାକୁ ସଫଳ ରୂପାୟନ କରିବାରେ ଆମ୍ଭମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବାକୁ ଯାଉଛନ୍ତି। ରାଜ୍ୟ ସରକାର ଯଦି ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଛକଠାରେ ଶକ୍ତି ପ୍ରଦର୍ଶନ କରି ଏକ ବୃହତ୍ ଆନ୍ଦୋଳନରେ ସାମିଲ ହେବେ ବୋଲି ସଂଘର ଉପଦେଷ୍ଟା ଅକ୍ଷୟ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ପୂର୍ବରୁ ଓଜିସିଇଏ କର୍ମଚାରୀମାନେ ଦାବି ପୂରଣ ହୋଇନଥିବାରୁ ଗତ ଅଗଷ୍ଟ ମାସରେ କଳା ବ୍ୟାଚ୍ ପରିଧାନ ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ରାଜ୍ୟ ସରକାର ଯେତେବେଳେ 2013-14ରେ କଣ୍ଟ୍ରାକ୍ଚୁଆଲ ଆକ୍ଟ ଆଣିଥିଲେ, ସେତେବେଳେ ସରକାର କହିଥିଲେ ଯେ ଆମ ପାଖରେ ନିଅଣ୍ଟିଆ ବଜେଟ୍ ଅଛି ଆମକୁ। ତାପରେ ରାଜ୍ୟ ସରକାର କଣ୍ଟିନ୍ୟୁଅସଲି 2013-14ରୁ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ନିଯୁକ୍ତି ଦେଇ ଆସୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଦିନରେ ରାଜ୍ୟ ସରକାର ନିଜର ବଜେଟକୁ ସରପ୍ଲସ୍ କହୁଛନ୍ତି। ଓଡ଼ିଶା ଆଜି ଗୋଟେ ବଳକା ବଜେଟର ରାଜ୍ୟ। ଆଜିକା ଦିନରେ ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିଆକୁ 13,000, 14,000, 10,000, 15,000 ଚାକିରି ଦେବେ, ତା ପରିବାର ଚଳିବ କେମିତି? ସରକାର ନିଜକୁ ବଳକା ରାଜ୍ୟ କହୁଛନ୍ତି। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାରର ସଦସ୍ୟ। ଆଜ୍ଞା, ଆମେ କ'ଣ ଆପଣଙ୍କ ପରିବାର ସଦସ୍ୟ ନୁହଁ? ଆମେ କିଭଳି ଆପଣ ଯାହା ଜାଣୁଛନ୍ତି ସାର୍, ଆଜି ସଂଯୋଗ ବଶତଃ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଜୀବନବ୍ୟାପୀ ଯେଉଁ ସାଧନା ସମ୍ମାନ ପାଉଛନ୍ତି ମୁଖ୍ୟମନ୍ତ୍ରୀ, ଏସବୁ ଯେତିକି ସମ୍ମାନ ପାଉଛନ୍ତି, ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଛନ୍ତି, ଆମ କାର୍ଯ୍ୟର ରୂପାନ୍ତର ସେଇଟା। କଣ୍ଟ୍ରାକ୍ଚୁଆଲ ପିଲା ହୁଅନ୍ତୁ, ଯେତିକି ଓଡ଼ିଶାର କର୍ମଚାରୀ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆମେ ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ ଦେବାରୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର କହୁଛନ୍ତି। ସେ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆମକୁ ସେ ପୁରା ଭୁଲି ଯାଇଛନ୍ତି ଆମ କଥା। ସେ ରାଜ୍ୟ ସରକାର ସମସ୍ତ ବିଭାଗର କର୍ମଚାରୀ ହୁଅନ୍ତୁ କି ଜୁନିୟର ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କୁ ସେ ଯେମିତି ନିଜକୁ ସାବତ ପୁଅ ଭଳିଆ ଭାବୁଛନ୍ତି। ଆଜି ଯେତେବେଳେ ରାଜ୍ୟ ନିଜକୁ ବଳକା ବଜେଟର ରାଜ୍ୟ କହୁଛେ, ତାହେଲେ କାହିଁକି ଗୋଟେ ସରକାରୀ କର୍ମଚାରୀ କମ୍ ଦରମାରେ ଚାକିରି କରିବ? ଯଦି ବିଧାୟକମାନଙ୍କର ଦରମା ବୃଦ୍ଧି କଥା ଚିନ୍ତା କରାଯାଉଛି, ତାହେଲେ କାହିଁକି ସରକାରୀ କର୍ମଚାରୀ ଯିଏକି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସଫଳ ରୂପାୟନ କରୁଛେ, ତାହାର କାହିଁକି ଦିଆଯିବ ନାହିଁ ସମାନ ଦରମା? ତାକୁ ସମାନ କାର୍ଯ୍ୟକୁ ସମାନ ଦରମା କାହିଁକି ଦିଆଯିବନି? ତ ଏଇ ଉପରେ ନେଇକି ଆଜି ଆମେ ରାୟଗଡ଼ା ଜିଲ୍ଲାରେ ଏକତା ସମାବେଶ କରାଯାଇଛି। ଆମର ଦୁଇଟା ମୁଖ୍ୟ ଦାବି ଅଛି: ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ସମ୍ପୂର୍ଣ୍ଣ ଉଚ୍ଛେଦ, ଚୁକ୍ତିଭିତ୍ତିକ ପ୍ରଥା ଯେଉଁ 6 ବର୍ଷ କାର୍ଯ୍ୟକାଳ ରହିଛି ତାକୁ ମୂଳ କାର୍ଯ୍ୟରେ ଯୋଗ ଦେବା। ଏ ଦୁଇଟା ଦାବି। ୟାକୁ ନେଇକି ଆମେ ପୂର୍ବରୁ ବ୍ଲାକ୍ ବେଜ୍ ପିନ୍ଧିକି ପ୍ରୋଟେଷ୍ଟ କରିଥିଲୁ। କଲେକ୍ଟର, ଏସ୍ପି, ବିଭିନ୍ନ ବ୍ଲକ ଲେଭେଲରେ ବିଡ଼ିଓ, ତହସିଲଦାର ସମସ୍ତଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ, କିନ୍ତୁ ଆମେ କୌଣସି ସୁଫଳ ପାଇଲୁ ନାହିଁ। ଯଦ୍ୱାରା ଆଜି ଆମେ ଏକତା ସମାବେଶ କରିଛୁ। ଆଗାମୀ 11 ତାରିଖରେ, 11 ସେପ୍ଟେମ୍ବରରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଓଡ଼ିଶା ରାଜ୍ୟ ସରକାରୀ ଚୁକ୍ତିଭିତ୍ତିକ ମହାସଂଘର ଗୋଟେ ସମାବେଶ ହେବ, ଯେଉଁଠି ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ, ସରକାରଙ୍କୁ ପୁଣି ଥରେ ଦାବି ଜଣାଇବୁ ଯେ ସରକାର ଆମ ଦାବି ମାନିନିଅ, ଏ ଯେଉଁ ଚୁକ୍ତିଭିତ୍ତିକ 6 ବର୍ଷ ଆକୁ କାର୍ଯ୍ୟକାଳରେ ଗ୍ରହଣ କରାଯାଉ ଆଉ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ। ଏ ଦୁଇଟା ଆମର ମୁଖ୍ୟ ଦାବି ରହିବ। ଯେତେ ଦିନ ଯାଏ ସରକାର ଏ ଦାବିକୁ ପୂରଣ କରୁନାହାନ୍ତି, ଆମର ଏ ଲଢ଼େଇ ଜାରି ରହିବ।